ହ୍ୟାଲୋ, ହାଏ, ନମସ୍କାର। ଆଉ ହେଉଛି ଭୂମି ମୋତେ ଅନେଇଛନ୍ତି ଦେଖ। ଆଉ ଆଜି କି ବାର? ଆଜି କି ବାର ଲୋ?
ଗୁରୁବାର।
ଆଜି ଗୁରୁବାର ନା, ସରି, ବୁଧବାର। ଆଜି ବୁଧବାର। ଆଜି ସମସ୍ତଙ୍କ ପାଇଁ ଭଲ ରହୁ। ଶୁଭ ସକାଳ। ଆଉ ସକାଳୁ ସକାଳୁ ବୁଧବାର ହଉ କି ଗୁରୁବାର, ଯୋଉ ବାର ହଉଛି ହଉ।
ଗୁରୁବାର।
ଆଜି ଦିନଟି ସମସ୍ତଙ୍କ ପାଇଁ ଭଲରେ ଯାଉ। ଆଉ ଆଜି ଭୂମି କହିଲେ ତାଙ୍କର ଭେଣ୍ଡି ତରକାରୀ, ଭୂମିଙ୍କ ହାତ ତିଆରି ଭେଣ୍ଡି ତରକାରୀ ସେ କେମିତି କରୁଛନ୍ତି, କେମିତି କ'ଣ ମାନେ ଟେଷ୍ଟ କେମିତି ଦେଖିବା ଆଜି। ଚାଲନ୍ତୁ ଯିବା ଦେଖିବା। ଗୋଟେ ଦେଖିପାରୁଥିବେ, ଭୂମି ତାଙ୍କର ମଶା ଖାଉଛନ୍ତି। ଏପଟୁ ଭେଣ୍ଡି ଆଣିକି ରଖି ସାରିଲେଣି। ଏ କାଟିବା ପାଇଁ ପଟା ଆଣି ସାରିଲେଣି, ଛୁରୀ ଆଣି ସାରିଲେଣି। ହାତକୁ କୁଣ୍ଡେଇ ହେଲେଣି ସେ। ଆଉ ପୁରା ପାଗିଳି ରଙ୍ଗ ଦେଖାଯାଉଛନ୍ତି, ଦେଖିପାରୁଥିବେ। ଫାଷ୍ଟ ଭୂମି କହିଲ, ଆଗେ କ'ଣ କରିବ? ଭେଣ୍ଡିଟା ସେଠି ଜଗର କ'ଣ ପାଇଁ ରଖିଛ?
ଭେଣ୍ଡିଟା କଟାଯିବ।
ମାନେ ଭେଣ୍ଡିଟା କଟାଯିବ। ହଉ, ଦେଖିପାରୁଥିବେ, ଭୂମି ତାଙ୍କର ଭେଣ୍ଡି ପାଣିରେ ବୁଡ଼େଇ ରଖିଛନ୍ତି। ସେ ଆଗରୁ ପାଣିରେ ଧୋଇ ଦେଉଛନ୍ତି, ଧୋଇ ଦେଇକି ତାପରେ ଯାଇକି କାଟିବେ। ଦେଖିପାରୁଥିବେ, ତାଙ୍କର କଟାକଟି ଚାଲିଲାଣି।
You are so heartless, and you don't care. And I don't even know what I've been fighting for. You got me hoping, and you don't care. And I don't even know what I've been fighting for. Every time I fall in it deep, and I can't fight it, I can't fight it. You wreck my mind, I'm losing my sleep.
କେତେ ଭୂମିଙ୍କର ଏଠି ଭେଣ୍ଡି କଟା ସରିଯାଇଛି ଅଲରେଡ଼ି। ଆଉ ସେ ଭୂମିଙ୍କ ଭେଣ୍ଡିର ଯେଉଁ ଚୁପୁଡ଼ା ପଡ଼ିଛି, ତାକୁ ସବୁ ଉଠା ଉଠି ଆରମ୍ଭ କରିଦେଲେଣି। ଦେଖିପାରୁଥିବେ, ସେ ତାଙ୍କର ଖାଲି ଖାଲି ରହିଲା। ଆଉ କ'ଣ ବାକି ରହିଲା? ଆଉ କ'ଣ ବାକି ରହିଛି ଖାଲି?
ଆଉ କିଛି
ଆଉ ତାଙ୍କର କିଛି ନାହିଁ। ରୋଷେଇ ହେଲେ ଆମେ କଞ୍ଚା ଭେଣ୍ଡି ଟିକେ ଖାଇଦେବା ବାସ୍। ଆଉ ଏବେ ଦେଖା ହବ ନେକ୍ସଟ ପ୍ରୋଗ୍ରାମରେ ଦେଖା ହବ। ସେ ହେଉଛି ଆମର ରୋଷେଇ କଲାବେଳେ ଆଉ ଖାଇଲା ବେଳେ ଆଉ ତାପରେ
You're dangerously close and I keep going on. You keep me fading, and I don't care. 'Cause I want everything that I've been running from. Every time I fall in it deep, and I can't fight it, I can't fight it. You wreck my mind, I'm losing my sleep. And you know that it's all that I need. So don't leave me alone.
ଏବେ ଭୂମିଙ୍କର ଏଠି ପିଆଜ ପଡ଼ିକି ମସଲା କଷା ହେଲାଣି, ଦେଖିପାରୁଥିବେ। କ'ଣ ହଳଦୀ, ଲଙ୍କା, ଜିରା ଫୁଟଣ ଆଉ ଚିକେନ ମସଲା, ମଟନ ମସଲା, ମାଛ ମସଲା, ଗରମ ମସଲା।
ମଟନ ମସଲା ଏଟା ସବୁ ଭେଣ୍ଡି
ସବୁ ପକେଇକି ସେ ଏକଦମ ଫାଣ୍ଟାଷ୍ଟିକ୍ ଗୋଟେ ଭେଣ୍ଡି ତରକାରୀ ବନଉଛନ୍ତି। ଆଉ ମୁଁ ତ ଜାଣିନି କ'ଣ ମସଲା ପଡ଼ୁଛି। ଆମେ ବନଉଛନ୍ତି, ଆମେ ଖାଇଲା ପରେ ଖାଇଲା ବେଳେ ଜଣା ପଡ଼ିବ ଯେ କେମିତି ଟେଷ୍ଟ ଲାଗୁଛି କି ନ ଲାଗୁଛି। ଏ ମୋତେ ମାଗିଲାଣି ପାଣି ଦିଅ। ତ ଭୂମିଙ୍କର ଭେଣ୍ଡି ତରକାରୀ ସେ କରିସାରିଲେଣି। ଭେଣ୍ଡି ପକେଇକି, ପାଣି ପକେଇକି ସେ ଏକଦମ ମାରି ସାରିଲେଣି, ଛକ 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 କରିସାରିଲେଣି। ଆଉ ଖାଲି ଆମେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଭୂମି ତାଙ୍କର ଭାତ ଆଉ ଭେଣ୍ଡିକି ଖାଲି ଭାଜିକି ଖୋଲିକି ଧରେଇ ଦେଇଛନ୍ତି ମୋତେ। ତରକାରୀଟା ବସିଛି, କରି ଏଇଟା ଖାଉଥାଅ, ତରକାରୀଟା ହେଇଗଲା ପରେ ଦେମି। ଦେଖିପାରୁଥିବେ, ଭୂମି ଭାତ ତାଙ୍କର ଭେଣ୍ଡି ଭଜା ଦେଇଥିଲେ ଯେଉଁ ବୋଧେ ଖାଇସାରିଲେଣି। ଆଉ ଭେଣ୍ଡି ଝୋଳ ତରକାରୀ ଯେଉଁ ଆଣିକି ଦେଇଛନ୍ତି। ଆଉ ଏପଟେ ତ ଆଜି ବୁଧବାର, ଶୁଖୁଆଟେ ଦିଆହେଇଛି ଖାଲି, ଆଉ ଭାଜି ଦିଆହେଇଛି ଖାଇବା ପାଇଁ। ଆଉ ଦେଖିପାରୁଥିବେ, ଭୂମିଙ୍କର ତରକାରୀ ସେ ଦେଇସାରିଲେଣି। ଏଇଟା ହେଉଛି ତାଙ୍କର ଭଜା, ଯେଉଁ ମାନେ ଏଟା କିଏ ଚାଇନା ପୋକ ସବୁ କୁହନ୍ତି ଯେଉଁ, ସେ ଯୋଗୁଁ ଆଉ ଏଇଟା ଭାଜି ଦେଇଥିଲେ। ଚାଇନା ପୋକରୁ ଗୋଟେ ଝୋଳ କରିକି ଦେଇଛନ୍ତି, ଦେଖିପାରୁଥିବେ। ଏଇ ଝୋଳଟା କିନ୍ତୁ ହେଇଛି। ଆଉ ଖରାପ କହିଲେ ଛାଞ୍ଚୁଣି ଗୁଡ଼ା ମାଡ଼ ଖାଇବା କଥା, ଆଉ ଖାଇଲେ ଭଲ। ଆଉ ଏପଟେ ଭାତ ସହିତ ପୁରା ଇଏ ଦେଖିପାରୁଥିବେ, ଯେଉଁ କଞ୍ଚା ରହିଛି, ଦେଖିପାରୁଥିବେ, ଇଏ କଞ୍ଚା ରହିଛି। ମାଇକିନା ରାନ୍ଧିଲେ, ସ୍ତ୍ରୀ ରାନ୍ଧିଲେ କ'ଣ ହବ? ଆଉ ଯୋଉଟା ସ୍ତ୍ରୀ ଆଗରେ କଲେ ସେ ଛାଞ୍ଚୁଣି ଛେଚିଦେବ। ସେ ଆପଣଙ୍କୁ କହିଦେଉଛି, ଦେଖ, କଞ୍ଚା ରହିଛି। ଆଉ ଇଏ ପୁରା ଦେଖ, ଚାଇନା ପୋକ ଦେଖିପାରୁଥିବେ।
ଦେଖ
ପୁରା ଚାଇନା ପୋକ ଦେଖିପାରୁଥିବେ ନା? ସେ ଚାଇନା ପୋକ ଯୋଉ ରଙ୍ଗ, ସେ ରଙ୍ଗ ରୋଷେଇ କରିଛନ୍ତି। ତ ଚାଇନା ଖାଇ ଡିଟୁ ଚାଇନା ଖାଇବା ହେଲା। ଆଉ ଯଦି ଆପଣ ଯଦି ଚାଇନା ଖାଇ ନ ଶିଖିଥିବେ, ତାହେଲେ କଣ୍ଟାକ୍ଟ କରିବେ ଆଉ ଇଏ ଯାଇକି ତମ ଘର ଚାଇନା ଖାଇବା ବନେଇଦେବେ। ହ୍ୟାଲୋ, ହାଏ, ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ଆଜି ହେଲା ବୁଧବାର। ବୁଧବାରର ସମସ୍ତ ପାଇଁ ଆଜି ଦିନଟି ଭଲରେ ଯାଉ। ଆମର ବ୍ଲଗ୍ଟା ଆମର ତ ଠିକ୍ ଆସିପାରୁନି, ଆମେ ସବୁବେଳେ କହୁଛୁ। ଆଉ ଛୋଟ ମୋଟ ଯାହା କି ଛୋଟିଆ ଛୋଟିଆ ବ୍ଲଗ୍ 2 4-5 ମିନିଟ୍ର ପାଇଁ, 4-5 ମିନିଟ୍ ପାଇଁ ଛାଡ଼ୁଛୁ। ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆମକୁ। ଆଉ ଏଇଖିଣି ତ ଆମେ ବାହାରେ ରହୁଛୁ, ବ୍ଲଗ୍ କିଛି କରିହେଉନି। ଆଉ ନିହାତି ଗାଁକୁ ଗଲା ପରେ ନିହାତି ଭଲ ରକମ ବ୍ଲଗ୍ ଆସିବ। ପ୍ଲିଜ୍ ଏବେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ଏପଟର ଦେଖିପାରୁଥିବେ, ଏପଟର ବସିଛନ୍ତି ବୁଟୁ ଭାଇ, ଯିଏକି ତାଙ୍କର ଭିଡ଼ିଓ ଏଡ଼ିଟିଂ କରୁଛନ୍ତି। କାମ ତ ନାହିଁ କମ୍ପାନୀର, କମ୍ପାନୀ ହିଁ ବସିକି ଆମେ ଦେଖିପାରୁଥିବେ, ବସିକି ତାଙ୍କର ସେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି। ଆଉ ତାଙ୍କର ସେ ଆଉ ମନା କରୁଛନ୍ତି, ଆଉ ଆସିବେନି ଆମ ଚ୍ୟାନେଲକୁ। 2 ଲକ୍ଷ ଟଙ୍କା ନେଇଗଲେ ଯେ ସେ କୋଟି କୋଟି ଟଙ୍କା ଘର କରିଦେଇଛନ୍ତି, ଆଉ ସେ ଆସିବେ କୁଆଡ଼େ ଆଉ? ସେ କହିଲେ, ମୋ 2 ଲକ୍ଷ ଟଙ୍କା ବହୁତ ହେଇଗଲା, ମୁଁ ଆଉ ଯିମିନି। 2 ଲକ୍ଷ ଟଙ୍କା ସେ ନେଇଛନ୍ତି। ସେ କହୁଛନ୍ତି, ଆମର 2 ଲକ୍ଷ ଟଙ୍କା ମୋର ଢେର ହେଇଗଲା, ମୁଁ ଦୁଇ ତାଲା ବିଲ୍ଡିଂ କରିଦେଲିଣି, ମୋର ଆଉ ତୁମ ଚ୍ୟାନେଲକୁ ଆସିବିନି କି ତୁମ ଚ୍ୟାନେଲ ବିଷୟରେ କିଛି କହିବିନି। ମନା କରିଦେଲେ। ମୁଁ ଠିକ୍ ଅଛି, ନ ଆସ। 2 ଲକ୍ଷ ନେଇଥିଲ, ନହେଲେ ଆଉ 10 ଲକ୍ଷ ନେଇଥାନ୍ତ, ଆଉ ସେତିକିର ନହେଲେ ଯାହା କରିଥାନ୍ତ। ସେ ମନା କଲେ, କହିଲେ ନା ନା, ମୁଁ ମୋର 2 ଲକ୍ଷ ମୋର ଢେର, ମୁଁ ଆଉ ଇଏ କରିପାରିବିନି। ତା ମନା କରିଦେଲେ ସେ ଆସିବା ପାଇଁ। ମୁଁ କହିଲି, ଠିକ୍ ଅଛି, ଆମେ ଆଉ ଗୋଟେ ଅଲଗା ଗରାଖି ଦେଖିମୁ, ତମେ ତମର ଧନ୍ଦା ତମେ ତମର ବୁଝ, ଆମେ ଏତିକି କହିଦେଇଛୁ। ଆଉ କ'ଣଟା କହିମୁ ତୁମକୁ? ଆଉ ତମେ ତ କିଛି ଦେଖ, ଭିଡ଼ିଓ ତ କେହି ସେୟାର କରୁନ। ସେୟାର କଲେ ଟିକେ ନହେଲେ ଯାହାନ୍ତା, ଟିକେ ନହେଲେ ସପୋର୍ଟ କରନ୍ତା ଯେ ଭିଉ ଫିଉ ଯାଆନ୍ତା। ତ କେହି ସେୟାର କରୁନା, ଆମେ କାହିଁକି ଖାଲିଟାରେ ଆଉ ଇଏ କରିବୁ? ଯଦି ତୁମେ ସେୟାର କରନ୍ତ, ତୁମ ପାଇଁ ଗୋଟେ କିଛି ଗିଫ୍ଟ ରହନ୍ତା। ଗିଫ୍ଟରେ କ'ଣ ତୁମ ପାଇଁ ଦିଆଯିବ, ମୁଁ ସେଇଟା ଭାବିପାରୁନି। କୁକୁଡ଼ା ଅଣ୍ଡା। ଏ ବୁଟୁ ଭାଇ ଗଲେଣି, କୁକୁଡ଼ା ଅଣ୍ଡା ଦେବେ। ଆମ ପାଖରେ ତ ସେମିତି କିଛି ନାହିଁ, କୁକୁଡ଼ା ଅଣ୍ଡା ନାହିଁ। ଆମର ଦମୁ ଛେଳି ଅଣ୍ଡା ଦମୁ ଖୋଲିକି କହିଲା କୁକୁଡ଼ା ଅଣ୍ଡା। ଏଇ କଇଁଚିଟା ତୁମ ପାଇଁ ରହିଲା ଗିଫ୍ଟ। ଯଦି ଭିଡ଼ିଓଟି ଲାଇକ୍, ସେୟାର କରିବ, ସବସ୍କ୍ରାଇବ୍ କରିବ, ତାହେଲେ ଏଇ କଇଁଚିଟା ତୁମକୁ ଗିଫ୍ଟ ଦିଆଯିବ। ଯଦି କଇଁଚି ପାଇବା ପାଇଁ ଯଦି ତୁମେ ସେୟାର କର, ତାହେଲେ ଗିଫ୍ଟ ବିଷୟରେ ତୁମକୁ ଦିଆଯିବ। କମେଣ୍ଟ କରିକି କହିବ ଯେ ତମ କଇଁଚିଟା ତୁମର ଦରକାର କି ନାହିଁ। ଦେଖିପାରୁଥିବେ କଇଁଚି, ଏତେ ସୁନ୍ଦର କଇଁଚି, ମାନେ ବାରିକ ଡାକିତେ ପଡ଼ିବନି, ତମ ନିଜ ଚୁଟି ନିଜେ କାଟିପାରିବ। ଟିକେ ବୁଟୁ ଭାଇ ମୋ ଚୁଟି କାଟିଥିଲେ, ମାନେ ଏବେ ତ ଯାହାକି ହେଇଛି ହେଇଛି, ଟିକେ ବଢ଼ିଗଲାଣି। ମାନେ କଲି କାଟି ଦେଇଥିଲେ, ଏଇଠୁ କାଟି ଦେଇଥିଲେ ପୁରା ଏଇଠୁ କତୁରୁ କେହି କାଟେ ନାହିଁ କଲି। କଲି ଏଇ ଯେ ଏଇ କାଟି ଏଇଠୁ କତୁରୁ କାଟିବ, ସେ କାଟି ଦେଇଥିଲେ, ଏଇଠୁ କତୁରୁ ସଫା କରିଦେଇଥିଲେ, ନିଶ ଫିସ ସବୁ ଉଡ଼େଇ ଦେଇଥିଲେ ମୋର। ଆଉ ଏଇଗୁଡ଼ା ଚାଞ୍ଚୁ ଚାଞ୍ଚୁ ସେ ମୋତେ ଏଇ ୟା ଆଖି ଦେଖିପାରୁଛ ନା? ଏଇ ଆଖି ମୋତେ ଏଇଠି କତିରୁ ଏଇଠି ନାହିଁ ଯେ ଦେଖିପାରୁଛ ନା? ଏ ସେଇ ହିଁ କେବଳ ଚାଞ୍ଚି ଦେଇଥିଲେ ମୋର। ଆଉ ଏଇଠି କତିରୁ ବଢ଼ିକି ଅଛି, ଏଇଠି କତିରୁ ବଢ଼ି ନାହିଁ। ସେ ଚାଞ୍ଚି ଦେଇଥିଲେ, ସେ ବଢ଼ିବ କରେ। ଏଇ ପଟା ଦେଖୁଥିବେ, ଏଇ ପଟା ଦେଖୁଥିବେ, ଦେଖିପାରୁଛ ନା? ଏଇଠି କତିରୁ ଇଆଡ଼ିକି ନାହିଁ, ଇଆଡ଼ିକି ସବୁ କାଟିକି ସବୁ ଉଡ଼େଇ ଦେଇଥିଲେ। କହିଲେ, ମୋ ବାରିକ ମୋ କତିକି ସବୁଦିନ ଆସିବ, ମୁଁ ସବୁଦିନ ଚୁଟି କାଟିବି। ମୁଁ ଏମିତି କାଟିଲେ ଯେ ମୋର ଆଉ ତା ଆମ ସେଲୁନ୍ ଦୋକାନ ମୁଁ ଦେଖିକି ଦେଖିଲା ମାତ୍ରେ ମୁଁ ଡେଉଁଛି, ମୋର ଆଉ ସେ ବାଟ ଦେଇକି ପଳେଇ ଯାଉଛି ଆଉ ଗୋଟେ ବାଟ ଦେଖିକି। ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବ। ଆଉ ତ ସେମିତି କିଛି ଭିଡ଼ିଓ ନାହିଁ, ଯାହା ବି ଛୋଟ ମୋଟ କରି ଭିଡ଼ିଓ ବନାଉଛୁ। ଆଜିର ଖାଇବା ରୋଷେଇଟା ତ ଚାଇନିଜ୍ ଖାଇବାଟା ଯେଉଁ ଆମର ବନା ହେଇଥିଲା ଆଉ ଚାଇନା ଖାଇବାଟା, ସେଇ ଖାଇବାଟା ଯଦି ଆପଣଙ୍କର ଦରକାର ହୁଏ, ତାହେଲେ କଣ୍ଟାକ୍ଟ କରିବେ। ଆଉ ନମ୍ବର ତ ଆମର
କଣ୍ଟାକ୍ଟ।
କ'ଣ କଣ୍ଟାକ୍ଟ କରିବେ?
କଣ୍ଟ୍ରାକ୍ଟ କରିବେ।
କଣ୍ଟ୍ରାକ୍ଟ ନେବେ ମୋ କତିରୁ।
ବାସ୍।
ମୋ କତିରୁ କଣ୍ଟ୍ରାକ୍ଟ ନେଇଯିବେ। ଆଉ ଯଦି ତୁମ ଦରକାର ହେବ, ତୁମେ ନିହାତି କଣ୍ଟ୍ରାକ୍ଟ କରିଦେବେ। ଆଉ ଆମେ ନିହାତି ଲୋକ ପଠେଇଦେବୁ ତୁମ ଚାଇନିଜ୍ ଖାଇବା ବନେଇ ଦେବା ପାଇଁ। ଓକେ, ରହିଲେ, ବାଏ ବାଏ।